ହାତରେ କେବଳ ଆମ କର୍ମଟା ହିଁ ଅଛି, ଆମ ଶ୍ରମଟା ହିଁ ଅଛି। କିନ୍ତୁ ପରିଣାମ, ଫଳ କ'ଣ ହେବ ସେଟା ନାହିଁ। ସେଟା ପାଇବା କି ନ ପାଇବା ଚିନ୍ତା କଲେ କିଛି ଲାଭ ନାହିଁ। ଆମର ଯେଉଁଟା ପୂର୍ଣ୍ଣ କେନ୍ଦ୍ରବିନ୍ଦୁ ରହିବା ଉଚିତ ଚିନ୍ତନର, ସେଟା ହେଉଛି ଆମ ଶ୍ରମଟା, ଆମ ପରିଶ୍ରମଟା, ଆମ ଏଫର୍ଟଟା। ମନେ ରଖିଥିବେ, ଆପଣ ଯେଉଁ ବି କାମ କରନ୍ତୁ ସେଇଥିରେ ଶ୍ରମ ତ ଲାଗିବ, ପରିଶ୍ରମ ତ ଲାଗିବ। ଛୋଟରୁ ଛୋଟ କାମ ହେଲେ ବି ସେଥିରେ ନିଜର ଶ୍ରମ ଲାଗିଥାଏ। ଆଉ ଯେତେ ବଡ଼ କାମ ହେଇଥିବ, ଯେତେ ବଡ଼ ଉଦ୍ଦେଶ୍ୟ ହେଇଥିବ, ସେତେ ବଡ଼ ପରିଶ୍ରମ ଲାଗିବ, ସେତେ ବଡ଼ ଶ୍ରମ ଲାଗିବ। ଆଉ ଯେତେ ବଡ଼ ଉଦ୍ଦେଶ୍ୟ, ସେତେ ବଡ଼ ତ୍ୟାଗ ହେବା ଦରକାର। ବିନା ତ୍ୟାଗରେ କୌଣସି ବି ଜିନିଷକୁ ହାସିଲ କରାଯାଏନି, କୌଣସି ବି ମହାନ ଲକ୍ଷ୍ୟକୁ ଉପଲବ୍ଧି କରାଯାଏ ନାହିଁ। ବାସ୍ତବରେ ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ କିଛି ମୂଲ୍ୟ ନାହିଁ ତାହାର, ଯେଉଁଥିରେ କେବଳ ବ୍ୟକ୍ତିଗତ ସଫଳତା ଅଛି। ସେଇ ମୂଲ୍ୟ ମୋ ପାଇଁ ଶ୍ରେୟସ୍କର ଅଟେ, ମହତ୍ତ୍ୱପୂର୍ଣ୍ଣ ଅଟେ, ଯେଉଁ ସଫଳତାରେ ରାଷ୍ଟ୍ରର, ସମାଜର ବି ମଙ୍ଗଳ ହେଉଛି। ରାଷ୍ଟ୍ର ଆମ ପାଇଁ କ'ଣ କରିବ, ଏଇଟା ସାଧାରଣ ମଣିଷର ଚିନ୍ତନ ଥାଏ। ସେ ଆମ ପାଇଁ ଏଇ ସୁବିଧା କରିଦେଉ, ଆମ ପାଇଁ ଏଇ ବିକଳ୍ପ ଦେଉ, ଏଇ ଅପରଚ୍ୟୁନିଟି ଖୋଲିଦେଉ। ହଁ, ଏଇଟା ସରକାର ପକ୍ଷରୁ ବା ରାଷ୍ଟ୍ର ପକ୍ଷରୁ, ସମାଜ ପକ୍ଷରୁ କରିବା ଅବଶ୍ୟ ଉଚିତ। କିନ୍ତୁ ସେମାନେ କରୁନାହାନ୍ତି ବୋଲି ଆମେ କ'ଣ ଚୁପ୍ ରହିବା? ନା, ଆମେ ଆମ ତରଫରୁ ନିଜ ଯେତିକି ସାମର୍ଥ୍ୟ ଅଛି ସେତିକିଟା କରିଯିବା। ଅର୍ଥାତ୍ ଗୋଟେ ଭଲ ମଣିଷ, ଗୋଟେ ଶ୍ରେଷ୍ଠ ମଣିଷ ଏଇଆ କହିଥାଏ କି ମୁଁ ରାଷ୍ଟ୍ର ପାଇଁ କିଛି କରିବି, ରାଷ୍ଟ୍ର ମୋ ପାଇଁ କିଛି କରୁ କି ନ କରୁ କିଛି ଏତେ ମହତ୍ତ୍ୱପୂର୍ଣ୍ଣ ରଖେ ନାହିଁ। ମୋ ନାଁ ରାଷ୍ଟ୍ରରେ ବିଖ୍ୟାତ ହଉ, ଫରକ ପଡ଼େ ନାହିଁ, କିନ୍ତୁ ମୋ ରାଷ୍ଟ୍ରର ନାଁ ପୁରା ଦୁନିଆରେ, ସାରା ବିଶ୍ୱରେ ବିଖ୍ୟାତ ହଉ, ଏଇଟା ଫରକ ପଡ଼ିଥାଏ। ମୁଁ ରାଷ୍ଟ୍ର ପାଇଁ ହେଇଥାଏ, ମୁଁ ସମାଜ ପାଇଁ ହେଇଥାଏ, ମୁଁ ଦେଶ ପାଇଁ ହେଇଥାଏ। ରାଷ୍ଟ୍ର ମୋ ପାଇଁ ନୁହେଁ, ସମାଜ ମୋ ପାଇଁ ନୁହେଁ। ଠିକ୍ କହୁନି ବନ୍ଧୁଗଣ? ବାସ୍ତବରେ ଉତ୍ତମ ଶିକ୍ଷା କାହାକୁ କୁହାଯାଏ? ଯେଉଁଥିରେ ଚରିତ୍ରର ଗଠନ ହେଇଥାଏ। ଆଉ ମନେ ରଖିଥିବେ, ଡିଗ୍ରୀରୁ କେବେ ବି ଚରିତ୍ରର ନିର୍ଣ୍ଣୟ କରାଯାଏ ନାହିଁ। ଚରିତ୍ରର ନିର୍ଣ୍ଣୟ, ତମେ କେଉଁ ପ୍ରକାର ମଣିଷ, କେଉଁ ଶ୍ରେଣୀର ମଣିଷ, ଏହା ବ୍ୟକ୍ତିର ଜୀବନ ଦେଖିଲେ ହିଁ ବୁଝାଯାଏ, ବ୍ୟକ୍ତିର ଆଚରଣରୁ ବୁଝାଯାଇଥାଏ। କିନ୍ତୁ ଯେବେଠୁ ଆମ ଶିକ୍ଷା ପଦ୍ଧତିରେ, ଶିକ୍ଷା ପ୍ରଣାଳୀରେ ବାସ୍ତବିକ ଉଦ୍ଦେଶ୍ୟ ଲୁପ୍ତ ହେଇଯାଇଛି, ଏ କେବଳ ଚାକିରିଗତ ଶିକ୍ଷା ହେଇଯାଇଛି, ସେବେଠୁ ଏଇଆ ଦେଖାଯାଉଛି। ଆଜି ପର୍ଯ୍ୟନ୍ତ, ଏଇ ସମୟ ପର୍ଯ୍ୟନ୍ତ ଏଇଆ ଚାଲି ରହିଛି, ଆଉ ଆମେମାନେ ତାକୁ ଆଗକୁ ବଢ଼େଇ ଚାଲୁଛୁ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରନ୍ତୁ, ନିଜେ ମନନ କରନ୍ତୁ। ମୁଁ ଆଗରୁ ବି କହିଛି, ଆହୁରି ପୁଣି ଥରେ ଏଇନେ ବି କହୁଛି, ସେ ଚାହେ କୌଣସି ବି ବିଷୟବସ୍ତୁ ହଉ, କୌଣସି ବି ଜିନିଷ ହଉ, ସେଇଥିରେ ନିଜ ବୁଦ୍ଧି ଲଗାଇବେ, ନିଜେ ଥରେ ଚିନ୍ତନ କରିବେ। ଅନ୍ୟଥା ସେଇଟା ପଶୁଙ୍କ ଭଳିଆ କାର୍ଯ୍ୟ ହୋଇଯିବ। ପଶୁ ନିଜ ବୁଦ୍ଧି, ନିଜ ଚିନ୍ତନ ଲଗାଏ ନାହିଁ, ସେ ଦେଖା ଦେଖିରେ କାର୍ଯ୍ୟ କରିଥାଏ। ଯଦି ବୁଦ୍ଧି ଲଗାଇବାରେ ନାହିଁ, ମୁଣ୍ଡ ଲଗାଇବାରେ ନାହିଁ, ସେଠି ଚିନ୍ତନ କରିବାର ନାହିଁ, ତାହେଲେ ଈଶ୍ୱର ଆମକୁ ନିଜ ବୁଦ୍ଧି, ନିଜ ମସ୍ତିଷ୍କ କାହିଁକି ଦେଇଥାନ୍ତେ? ଆଉ ମନେ ରଖିଥିବା ଗୋଟେ କଥା, ଯେଉଁ କାମରେ ମସ୍ତିଷ୍କ ତ ଅଛି କିନ୍ତୁ ହୃଦୟ ନାହିଁ, ସେଇ କାମରେ ଆପଣ କେବେ ବି ଦୀର୍ଘ ସମୟ ପାଇଁ ଟିକି ପାରିବେ ନାହିଁ। ସେଇ କାମରେ କେବେ ବି ଆପଣଙ୍କ ସଫଳତା ନାହିଁ। ଜୀବନକୁ ସାର୍ଥକ ବନେଇବାରେ ଲାଗନ୍ତୁ, ସଫଳ ବନେଇବା ନୁହେଁ। ଗାଈକୁ କେବଳ ଘାସ ମିଳିଗଲେ ତା ଜୀବନ ସନ୍ତୁଷ୍ଟ ହେଇଯାଏ। ଆଉ ଯଦି ମଣିଷ କେବଳ ପଇସା ପାଇଁ ହିଁ କାମ କରୁଛି, ଅର୍ଥାତ୍ ପଇସା ମିଳିଗଲା, ତା ପରିବାର ପୋଷଣ ହେଇଗଲା, କିଛିଟା ସୁଖ ସୁବିଧା ଯୋଗାଡ଼ କରିନେଲା, ତାହେଲେ ଆପଣ କେଉଁ ସ୍ତରରେ ହେଲେ? ଯଦି ଆପଣ ମଣିଷ, ତାହେଲେ ମଣିଷ ଭଳିଆ କାର୍ଯ୍ୟ କରନ୍ତୁ। କ୍ରିୟାକଳାପରୁ ବୁଝାଯାଏ ଆପଣ କେଉଁ ସ୍ତରର। ଖାଲି କେବଳ ମୁହଁରେ କହିଦେବେ କି ମଣିଷ, କିନ୍ତୁ କର୍ମରୁ, ଆଚରଣରୁ, ବ୍ୟବହାରରୁ, ବିଦ୍ୟାରୁ, ଗୁଣରୁ, ଜ୍ଞାନରୁ ସବୁ ପଟୁ ଦେଖିବାକୁ ଗଲେ ଆପଣ ମଣିଷ ଭଳିଆ କାର୍ଯ୍ୟ କରୁନାହାନ୍ତି।
ଗୋଟେ ପଶୁଠୁ ବି ହୀନ କାର୍ଯ୍ୟ କରୁଛନ୍ତି, ତାହେଲେ କ'ଣ ଆପଣଙ୍କୁ ମଣିଷ କୁହାଯିବ ନା? ଆଉ ଗୋଟେ ଜିନିଷ ବନ୍ଧୁଗଣ, ଲୋକେ କୁହନ୍ତି କି ଇଏ ତମଠୁ ଆୟୁର ବଡ଼, ଇଏ ତମ ଅଜା, ଆଈ, ମାଉସୀ, ପିଇସା, ଅପା, ସେଇଥିପାଇଁ ତାକୁ ସମ୍ମାନ ଦିଅ। କିନ୍ତୁ କ'ଣ ଏଇଆ ସଦାବେଳେ ଠିକ୍? ଆଉ ମୁଁ ଏଇଆ କହୁନି ଯେ ସମ୍ମାନ ଦିଅନି। ମୁଣ୍ଡ କେବଳ ସତ୍ୟ ଆଗରେ ହିଁ ନଇଁବା ଦରକାର, ଠିକ୍ ମଣିଷ ଆଗରେ ନଇଁବା ଦରକାର, ଯେଉଁଟା ଜ୍ଞାନ ଅଛି ସେଇଟା ରହିବା ଦରକାର। ଜ୍ଞାନ ବିବେକରେ କାର୍ଯ୍ୟ କରିବା ଦରକାର। ଜ୍ଞାନ ବିହୀନ ସେ ଯେମିତିକା ଭାବନା ହଉ, ଯେମିତିକା କର୍ମ ହଉ, ସେ ପଶୁମୟ କର୍ମ ହୋଇଥାଏ। ପଶୁର ଜୀବନ କେମିତିକା ହେଇଥାଏ? ସେଇଥିରେ ଜ୍ଞାନ ନଥାଏ, ଅଜ୍ଞାନରେ ଜିଇଥାଏ ସିଏ। ପଶୁକୁ କେବେ ବି ଏଇଆ ବୁଝିବାକୁ ପଡ଼ିନଥାଏ କି ଜୀବନର ମାନେ କ'ଣ, ଜୀବନର ଅର୍ଥ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ। ଗୋଟେ ଯନ୍ତ୍ର ଧରି ନିଅନ୍ତୁ, ଗୋଟେ କ୍ୟାମେରା, ସେ କ୍ୟାମେରାକୁ ଯିଏ ବନେଇଛି ବା ବନେଇଛି ବି ଛାଡ଼ି ଦିଅନ୍ତୁ, କ୍ୟାମେରା ଯେଟାକୁ ବନା ହେଇଛି ତାର କିଛି ନା କିଛି ଉଦ୍ଦେଶ୍ୟ ଥିବ, ଆଉ ସେଇଟା ଗୋଟେ ଯନ୍ତ୍ର, ଗ୍ୟାଜେଟ୍ ଅଟେ, ହଁ କି ନାହିଁ? ତାର ଉଦ୍ଦେଶ୍ୟ ହେଉଛି କି ସିଏ ପିକ୍ଚର ରେକର୍ଡ଼ିଂ କରିବ, ଭିଡ଼ିଓ ରେକର୍ଡ଼ିଂ କରିବ, ଆଉ ଏହା ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବ। ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ଯଦି ସିଏ ସେଇଟା କରିବାରେ ହିଁ ଖାମଖିଆଲି କଲା ବା ସେଇଟା କରି ପାରିଲା ନାହିଁ, ସେଇଠାରେ ଫେଲ୍ ମାରିଗଲା, ତାହେଲେ କ'ଣ ସେ ଗ୍ୟାଜେଟଟା ସଫଳ କୁହାଯିବ? ତାର ଆବିଷ୍କାରଟା ସଫଳ କୁହାଯିବ? କ'ଣ ସିଏ ତା ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରିଲା ନା? କରିପାରିଲା ନାହିଁ। ଠିକ୍ କହୁନି ବନ୍ଧୁଗଣ? ଠିକ୍ ସେଇ ପ୍ରକାର ଏ ମଣିଷ ଯେଉଁ ଚୋଲାଟା ଆମେ ପିନ୍ଧୁଛୁ, ଏଇଟା ହେଉଛି ଗୋଟେ ଗ୍ୟାଜେଟ୍, ଗୋଟେ ତନ୍ତ୍ର। ନା ହମ୍ ଦେହସ୍ମି, ଅର୍ଥାତ୍ ମୁଁ ଦେହ ନୁହେଁ, ମୁଁ ଏ ଦେହରେ ଅଛି କିନ୍ତୁ ଦେହ ନୁହେଁ। ଆଉ ବାସ୍ତବରେ ମନେ ରଖିଥିବେ, ଗୁରୁ ବନେଇବା ଦରକାର, କିନ୍ତୁ ଆଜିକାଲି ଯାହାକୁ ଗୁରୁ କୁହାଯାଉଛି ସେ ଗୁରୁ ନୁହେଁ, ସେ ତ ଜୀବିକାର ବିଦ୍ୟା ଦେଉଛି। ଆଉ ଗୁରୁ କିଏ ହେଇଥାଏ? ଗୁରୁ କେବେ ବିଦ୍ୟାର ବିନିମୟ କରିନଥାଏ, ବିକ୍ରି କରିନଥାଏ। ଗୁରୁ ତାକୁ କୁହନ୍ତି ଯିଏ ମୋକ୍ଷର ରାସ୍ତା ଦେଖେଇଥାଏ, ଜୀବନର ବିଘଟନ ବାଧାରୁ ଲଢ଼ିବାକୁ ଶକ୍ତି ଦେଇଥାଏ, ଅର୍ଥାତ୍ ଯିଏ ଆମକୁ ଦୁବିଧାରୁ ବାହାର କରିଥାଏ, ଯିଏ ଆମକୁ ଅନ୍ଧକାରରୁ ପ୍ରକାଶ ଆଡ଼କୁ ନେଇକି ଯାଇଥାଏ। ଜୀବନର ଉଦ୍ଦେଶ୍ୟ ପୂର୍ତ୍ତି ହେତୁ, ଜୀବନକୁ ସାର୍ଥକ କରିବା ହେତୁ, ଯେମିତି ମୁଁ କହିଥିଲି କ୍ୟାମେରାର ଗୋଟେ ଉଦ୍ଦେଶ୍ୟ ଅଛି, ସେମିତି ମଣିଷ ଜୀବନ ଗୋଟେ ଉଦ୍ଦେଶ୍ୟ ଅଛି। ପଶୁ ପ୍ରାରବ୍ଧରେ ଜିଇଥାଏ, ଅର୍ଥାତ୍ ତା ପାଇଁ ଯେଉଁ ନିୟମଟା ସୃଷ୍ଟି କରାଯାଇଛି ସେ କେବଳ ସେଇଟା ହିଁ କରିପାରିବ, କାହିଁକିନା ତା ପାଖେ ବିବେକ ବୋଲି କୌଣସି ଜିନିଷ ନାହିଁ, ଜ୍ଞାନ ବୋଲି କୌଣସି ଜିନିଷ ନାହିଁ, ଧର୍ମ ବୋଲି କୌଣସି ଜିନିଷ ସେ ଧାରଣ କରିପାରିବ ନାହିଁ କି ଏହାର ଚିନ୍ତନ କରିପାରିବ ନାହିଁ। କିନ୍ତୁ ମଣିଷ ପାଖରେ ଏହା ବିକଳ୍ପ ଅଛି କି ସେ ତା ବୁଦ୍ଧିକୁ ଧାର ଦେଇପାରେ, ଧର୍ମକୁ ଧାରଣ କରିପାରିବ, ୟା ବିଷୟରେ ଚିନ୍ତନ ମନନ କରିପାରିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ଏଇ କଥାରୁ ଆମେ ଏଇଆ ବୁଝୁଛେ କି କେହି ଆୟୁରୁ ବଡ଼ ହେଇଗଲେ ବଡ଼ ହେଇଯାଏନି। ଶରୀର ତ ଗଧ ବି ବଢ଼ିଥାଏ, କିନ୍ତୁ କ'ଣ ତା ବୁଦ୍ଧିରେ ବିସ୍ତାର ହେଇଥାଏ? ତା ଜୀବନ ସ୍ତରରେ ବିସ୍ତାର ହେଇଥାଏ ନା? ସେଇ ପରିବାର, ସେଇ ସମ୍ପର୍କ ଉଚିତ ହେଇଥାଏ ଯିଏ ଆମକୁ ସତ୍ୟ ଆଡ଼କୁ ନେଇକି ଯାଇଥାଏ। ପ୍ରେମର ଆଧାରିତରେ ଗଢ଼ିଥିବା ସମ୍ପର୍କ ହିଁ ଶ୍ରେଷ୍ଠ ହେଇଥାଏ। ଆଉ ସାଂସାରିକ ସମ୍ପର୍କ ତ ସ୍ୱାର୍ଥମୟ ହେଇଥାଏ, କିନ୍ତୁ କ'ଣ ସାଂସାରିକ ସମ୍ପର୍କ ଯେ ଭଲ ନୁହେଁ? ନା, ଭଲ ହେଇପାରେ, କିନ୍ତୁ ସେଇଟା ଯଦି ଦୁଇଟା ଉଚ୍ଚ କୋଟି ପରିବାର, ବଂଶ, ମଣିଷ ଭିତରେ ହେଇଥାଏ, ଉଚ୍ଚ ଚେତନା ଧାରୀ ମଣିଷ ଭିତରେ ହେଇଥାଏ। ସାଂସାରିକ ସମ୍ପର୍କ ତ ପଶୁ ପଶୁ ମଧ୍ୟରେ ବି ହେଇଥାଏ। ଠିକ୍ ସେଇ ପ୍ରକାର ଗୋଟେ ମଣିଷ ଅଛି ଯାହାର ଗୁଣ, କର୍ମ, ସ୍ୱଭାବ ପଶୁ ଭଳିଆ, ଆଉ ଗୋଟେ ମଣିଷର ବି ଠିକ୍ ସେଇଭଳିଆ ସ୍ୱଭାବ। ତାହେଲେ ସେମାନଙ୍କ ଭିତରେ ଯେଉଁ ସାଂସାରିକ ସମ୍ପର୍କ ହେବ, କହିବାର କୌଣସି ଦରକାର ହିଁ ନାହିଁ କି ତାର ଦିଗ ରାକ୍ଷସ ଅସୁର ଆଡ଼କୁ ଯିବ, ଅସତ୍ୟ ମାର୍ଗ ହେଇଯିବ ସିଏ। ଯେଉଁ ମଣିଷ ସତ୍ୟ ମାର୍ଗୀ ନୁହେଁ, ଅପରାଧୀ, ଅଧର୍ମୀ, ତା ସାଙ୍ଗରେ ଠିଆ ହୁଅନ୍ତୁ ନାହିଁ। କର୍ଣ୍ଣ ଭଲ ଯୋଦ୍ଧା ଥିଲା, ବୀର ଯୋଦ୍ଧା ଥିଲା, ନ୍ୟାୟପୂର୍ଣ୍ଣ ମଣିଷ ଥିଲା, ବିଲକ୍ଷଣ ପ୍ରତିଭାଧାରୀ ଥିଲା, କିନ୍ତୁ ଏହା ହେଲେ କ'ଣ ହେବ? ସିଏ ତା ନିଜକୁ ସମର୍ପଣ କରିଦେଲା ଅଧର୍ମର ପକ୍ଷରେ, ଅଧର୍ମର ରାସ୍ତାରେ, ଅନ୍ୟାୟର ରାସ୍ତାରେ। ପରିଣାମ କ'ଣ ହେଲା? ନା ସେଇ ଲୋକଟା ବଞ୍ଚିପାରିଲା, ଅର୍ଥାତ୍ ନା ଦୁର୍ଯ୍ୟୋଧନ ବଞ୍ଚିପାରିଲା, ନା ନିଜେ ବଞ୍ଚିପାରିଲା। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ବୁଦ୍ଧି ବିଚାରି ବିବେକ ପୂର୍ବକ କାମ କରନ୍ତୁ। ଯେଉଁଟା ଠିକ୍ ସେଇ ରାସ୍ତାରେ ସଦା ରୁହନ୍ତୁ। ସେଠି ମରିଗଲେ ବରଂ ମରିଯିବେ, କିନ୍ତୁ ସବୁ ହୃଦୟରେ ସନ୍ତୋଷ ରହିବ। ଆବଶ୍ୟକତା ପୂରଣ କରନ୍ତୁ, ଆବଶ୍ୟକତା ପରେ ଯାହା ବି ଆସୁଛି ତାକୁ ଗୋଟେ ବରଦାନ ରୂପରେ ସ୍ୱୀକାର କରିବା ଦରକାର ଆଉ ତାକୁ ଦାନ କରିଦେବା ଉଚିତ। କାହିଁକିନା ଯେଉଁମାନେ ଆବଶ୍ୟକତାରୁ ଏନେ ବିହୀନ ଅଛନ୍ତି, ଅର୍ଥାତ୍ ନିଜ ଆବଶ୍ୟକତା ପୂରଣ କରିପାରୁନାହାନ୍ତି, ସେଇଥିରୁ ସେମାନେ ତାଙ୍କ ଆବଶ୍ୟକତା ପୂରଣ କରିପାରିବେ। ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ଦାନ କରିବା ପାତ୍ରତା ଦେଖିକିନି, ଦାନ ସମସ୍ତଙ୍କୁ ଦିଆଯାଏ ନାହିଁ। ବିଦ୍ୟା ଗୋଟେ ଦାନ ଅଟେ, କିନ୍ତୁ କ'ଣ ବିଦ୍ୟା ସମସ୍ତଙ୍କୁ ଦେବା ଉଚିତ? ହଁ, ଯେଉଁଟା ଜେନେରାଲ ବିଦ୍ୟା ସେଇଟା ସମସ୍ତଙ୍କ ପାଇଁ ହେବା ଦରକାର। କିନ୍ତୁ କ'ଣ ମନେ କରନ୍ତୁ ଶସ୍ତ୍ରର ବିଦ୍ୟା ମୁଁ ଗୋଟେ ଅପରାଧୀ ହାତରେ ଧରେଇଦେଲି, ଆଟମ୍ ବମ୍ ଗୋଟେ ଅପରାଧୀ ହାତରେ ଧରେଇଦେଲି, ତା କ'ଣ ହେବ ରାଷ୍ଟ୍ରର? କ'ଣ ଏଇଠି ରାଷ୍ଟ୍ର ମଙ୍ଗଳ ହେବ? ଅତ ସଦୈବ ବୁଦ୍ଧି ବିଚାରି କାମ କରିବା। ଆଉ କର୍ମ ଆମ ହାତରେ ଅଛି, ସେଇଥିପାଇଁ କେବଳ ତା ଉପରେ ହିଁ ଚିନ୍ତନ କରିବା, ତା ଉପରେ ପୂର୍ଣ୍ଣ ଶ୍ରମ କରିବା, 100% ଆମ ଦେଇଦେବା। କିନ୍ତୁ ଏହା ବୋଲି ଏଇଆ ନୁହେଁ ଯେ ଆମେ ଭାବିବାନି କି ସେଇ କର୍ମଟା ଠିକ୍ କି ଭୁଲ, ରାଷ୍ଟ୍ର ପକ୍ଷରେ କ'ଣ ହିତକାରକ କି ନାହିଁ। ଅମଙ୍ଗଳକାରୀ ଅହିତକାରକ କର୍ମ ଯେଉଁଟା ରାଷ୍ଟ୍ର ପାଇଁ କ୍ଷତିକାରକ ତାକୁ କରିବା ନାହିଁ। ଯେଉଁଟା ଭଲ କର୍ମ ସେଇଟା ଅବଶ୍ୟ କରିବା, ସେଠି ପୂର୍ଣ୍ଣ ଏଫର୍ଟ ଦେବା। ସେଠି ଯଦି କିଛି ନ ପାଇଲେ ତା ବି ରାଷ୍ଟ୍ରର କ୍ଷତି ହେବନି, ଆଉ ଯଦି ପାଇଗଲେ ତାହେଲେ ରାଷ୍ଟ୍ରର ଉନ୍ନତି ହେବ, ସୁଧାର ହେବ, ସମାଜର ଉନ୍ନତି ହେବ, ମଣିଷର କଲ୍ୟାଣ ହେବ। ଜନକଲ୍ୟାଣ ଯେଉଁଠାରେ ଅଛି ସେଇଥିରେ କାମ କରିବା। କିନ୍ତୁ ବାସ୍ତବିକ ଜନକଲ୍ୟାଣ କେଉଁଠାରେ ଅଛି ସେଇଟା ଜାଣିବା ଦରକାର। ସେଇଥିପାଇଁ ଜ୍ଞାନର ଆବଶ୍ୟକତା ଅଛି। ଯେଉଁ ପ୍ରକାର ଆମ ଜ୍ଞାନ ସ୍ତର ହେବ ସେଇ ପ୍ରକାର ଆମେ ଚିନ୍ତନ କରିପାରିବା, ସେତିକିଟା ଚିନ୍ତନ କରିପାରିବା, ଠିକ୍ ନା? ଆମେ ଶରୀର ନୁହନ୍ତି ତ ମଣିଷ, ଅର୍ଥାତ୍ ଜନକଲ୍ୟାଣର ଉପଲବ୍ଧି ବା ତାଙ୍କର ହିତ କେଉଁଠାରେ ଅଛି? ଚେତନାର ଉର୍ଦ୍ଧ୍ୱଗାମୀ ହେବାରେ। ହଁ, ତା ବୋଲି ଏଇଆ ନୁହେଁ କି ଆମେ ସଦା ଦରିଦ୍ର ରହିବା ନା, ଦରିଦ୍ର କୋଷାଗାର ଭିତରେ ରହିବା ନାହିଁ। ନିଜ ଆବଶ୍ୟକତା ପୂର୍ଣ୍ଣ କରିକିନି ଭଲ ଭାବେ ରହିବାକୁ ଚେଷ୍ଟା କରିବା। ନାହିଁ ଭୋଗୀ ହେବା, ନାହିଁ ସନ୍ନ୍ୟାସୀ ହେବା, ଯୋଗୀ ଭାବରେ ଜୀଇଁ ଚାଲିବା, ଅର୍ଥାତ୍ କାହା ପ୍ରତି ଆସକ୍ତି ରଖିବା ନାହିଁ। ଗୋଟେ ଯୋଗୀ କେମିତିଆ ଜିଇଥାଏ? ସଂସାରରେ ରହିକି ସଂସାରିକ ଭଳିଆ କର୍ମ କରିଥାଏ, ଯେଉଁଥିରେ ସଂସାରକୁ ସେ ଲାଭାନ୍ୱିତ କରିଥାଏ ତଥା ମନରୁ ସନ୍ନ୍ୟାସ ଧାରଣ କରିଥାଏ। ମନେ ରଖିଥିବେ, ବସ୍ତ୍ରରୁ ଦେହରୁ ସନ୍ନ୍ୟାସ ଧାରଣ କରାଯାଏନି, ମନରୁ ଧାରଣ କରାହୁଏ। ସେଠି ଦୁଇଟା ଲାଭ ହୁଏ, ନିଜକୁ ସନ୍ନ୍ୟାସର ଲାଭ ହୁଏ, ସଦା ଆନନ୍ଦିତ ରୁହେ, କାହିଁକିନା ଯେଉଁଠି ତ୍ୟାଗ ଅଛି ସେଇଠି ଆନନ୍ଦ ଅଛି, ଆଉ ସଂସାର ବି ଲାଭାନ୍ୱିତ ହେଉଥାଏ।